ସ୍ପାଇ କ୍ୟାମେରା ନେଇ ମନ୍ଦିରକୁ ପ୍ରବେଶ ଏ କିପରି ହେଉଛି? ଆମର ପା ଡିଟେକ୍ଟର ଲାଗିଛି। କ'ଣ ଡିଟେକ୍ଟର ତ୍ରୁଟିପୂର୍ଣ୍ଣ? ଯଦି ତ୍ରୁଟିପୂର୍ଣ୍ଣତା ଲାଗିଛି କାହିଁକି? ସୁରକ୍ଷା କର୍ମୀମାନଙ୍କର ଏହା ଅବହେଳା ନୁହେଁ କି? ସୁରକ୍ଷା ବ୍ୟବସ୍ଥାରେ ଏହା ଏକ ଛିଦ୍ର ନୁହେଁ କି? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ୟାକୁ ଦୁର୍ଭାଗ୍ୟଜନକ କହି ହାତ ଟେକିଦେଲେ ହେବ ନାହିଁ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି ଏକ ସ୍ପର୍ଶକାତର ପ୍ରସଙ୍ଗ। ସରକାର ଆକୁ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ, ମହାବିପଦକୁ ନିମନ୍ତ୍ରଣ କରନ୍ତୁ ନାହିଁ, ତା ନହେଲେ ଆନ୍ଦୋଳନ ହେବ।
ଚଷମାରେ ଯେଉଁ ଇଣ୍ଟିଗ୍ରେଟେଡ୍ ହେଇକି ଗ୍ଲାସେସ୍ର ଯେଉଁ କ୍ୟାମେରା ଆସୁଛି, ଏ ନୂଆ ଟେକ୍ନୋଲୋଜି, ୟାକୁ କେମିତି ଆମେ ଅଟକେଇବା ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରୁଛୁ। ତା ଉପରେ SOP ମଧ୍ୟ ଆମେ ଗୋଟେ ପ୍ଲାନିଂ କରୁଛୁ। ଏହା ଛଡ଼ା ଆମର ଯେଉଁ ଚାରୋଟି ଦ୍ୱାର ଅଛି, ଚାରୋଟି ଦ୍ୱାର ପାଖରେ କେମିତି ଆମେ ସିକ୍ୟୁରିଟି କଡ଼ାକଡ଼ି କରିବା ତା ବିଷୟରେ ମଧ୍ୟ ପୁଲିସ ପ୍ରଶାସନ ସହିତ ଆମେ ପୁରା ପ୍ଲାନିଂ କରୁଛୁ। SOPରେ ରହିବ କେଉଁ ପ୍ରକାର ଟେକ୍ନୋଲୋଜି ୟୁଜ୍ କଲେ ତାକୁ ଆମେ ଡିଟେକ୍ଟ କରିପାରିବା, କାରଣ ଏଇଟା ତ ନର୍ମାଲି ଚଷମାରେ ବି ଆସିପାରୁଛି, ଅଲଗା ବି ଆଜିକାଲି ଛୋଟ କ୍ୟାମେରାଜ ବି ଆସିଲାଣି, ତ ତାକୁ ଆମେ ଡିଟେକ୍ଟ କରିବା ପାଇଁ କେମିତି ରହିବ ତା ଉପରେ ଡିଟେଲ୍ ମିଟିଂ ନେବା। ଏବେ ଆମେ ପୁଲିସ ସହିତ କଥା ହେଇକି ପୁରା ୟାକୁ କଡ଼ାକଡ଼ି ଆମେ ନଜର ରଖିବା ବିଭିନ୍ନ ଜାଗାରେ, ସୋ that ଆଗରୁ
ବିଗତ ଗୋଟେ ସପ୍ତାହରେ 3-4 ଥର ଏମିତି ଯେଉଁ ଚଷମା ଏନାବଲ୍ଡ, ଯେଉଁ ଚଷମାରେ ଛୋଟ ଛୋଟ ସ୍ପାଇ କ୍ୟାମେରା ଆଜିକାଲି ଯେଉଁ ଆସୁଛି ନୂଆ ନୂଆ ଗ୍ୟାଜେଟ୍, ତାକୁ ଆମେ ଡିଟେକ୍ଟ କରିଛୁ ମନ୍ଦିର ବାହାରେ ବି ଏବଂ ଭିତରେ ବି। କିନ୍ତୁ ଖୁସିର କଥା ହେଉଛି ଆମ ସିକ୍ୟୁରିଟି ଫୋର୍ସେସ୍ ଏବେ ତାକୁ ଡିଟେକ୍ଟ କରିପାରୁଛନ୍ତି ଗେଟ୍ର ଏଣ୍ଟ୍ରାନ୍ସ ପୂର୍ବରୁ, ଯଦ୍ୱାରା ଫଟୋ ଉତ୍ତୋଳନରୁ ସେମାନେ କରିପାରୁନାହାନ୍ତି। ଏବଂ ଆମେ ସ୍ପେଶାଲ ଫୋକସ୍ ଏଥିପାଇଁ ଦିଆହେଇଛି, ଯେଥିରେ ଆମର ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲଏଡ଼୍ ହେଉଛନ୍ତି ଡିଫରେଣ୍ଟ ଏଣ୍ଟ୍ରାନ୍ସରେ ଏବଂ ମନ୍ଦିର ଭିତରେ ବି ଯେତେ ଡିପ୍ଲୟ ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି, ତାଙ୍କୁ ସ୍ପେଶାଲ ବ୍ରିଫିଂ ଦିଆହେଇଛି ଯେ ଏବେ ସେମାନେ ଏଇ ଜିନିଷଟାକୁ ବି ନଜରରେ ରଖିବେ।